ବନ୍ଧୁ, ରାକ୍ଷୀର ଇତିହାସ ଆମକୁ ଦ୍ୱାପର ଯୁଗରୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ସୁତଦେବୀ ନାମକ ଜଣେ ପିଉସୀ ଥିଲେ। ସୁତଦେବୀ ହେଉଛନ୍ତି ରାଜା ବସୁଦେବଙ୍କର ଭଉଣୀ। ସେ ଶିଶୁପାଳ ନାମକ ଏକ ବିକୃତ ପୁତ୍ରକୁ ଜନ୍ମ ଦେଇଥିଲେ, ଯାହାର ତିନିଟି ଆଖି ଓ ଚାରିଟି ହାତ ଥିଲା। ସିଏ ଯଦି କାନ୍ଦୁଥିଲା, ଗଧ ପରି ରଡ଼ି କରୁଥିଲା। ସୁତଦେବୀ ଭାବିଲେ ଏ ବିକୃତ ପିଲାକୁ ତ୍ୟାଗ କରିଦେବେ ବୋଲି। କିନ୍ତୁ ଏହି ସମୟରେ ଶୂନ୍ୟବାଣୀ ହେଲା ଯେ ସେ ପୁତ୍ର ଜଣେ ମହାନ ଯୋଦ୍ଧା ହେବ। ଠିକ ସମୟ ଆସିଲେ ତାର ଗୋଟିଏ ଆଖି ଓ ଦୁଇଟି ହାତ ଉଭେଇଯିବ ଏବଂ ଯାହାଙ୍କ କୋଳରେ ଥିବାବେଳେ ସେ ସୁସ୍ଥ ହେବେ, ତାଙ୍କରି ହାତରେ ତାର ମୃତ୍ୟୁ ହେବ ବୋଲି। ସୁତଦେବୀ ଶୂନ୍ୟବାଣୀ ଶୁଣି ଆଉ ପୁତ୍ରକୁ ତ୍ୟାଗ କଲେ ନାହିଁ। ପୁତ୍ରକୁ ଲାଳନ ପାଳନ କରି ଚାଲିଲେ। କିଛି ଦିନ ବିତିଗଲା। ଦିନେ ଶ୍ରୀକୃଷ୍ଣ ତାଙ୍କ ପିଉସୀ ଘରକୁ ବୁଲିବାକୁ ଯାଇଥିଲେ ଓ ତାଙ୍କ ପିଉସୀଙ୍କ ପୁଅକୁ ଦେଖିବାକୁ ମଧ୍ୟ ଯାଇଥିଲେ। ପିଉସୀ ଯେତେବେଳେ ପୁତ୍ରକୁ ଶ୍ରୀକୃଷ୍ଣଙ୍କ କୋଳକୁ ଦେଇଦେଲେ, ସେତେବେଳେ ତାଙ୍କ ପୁତ୍ର ଭଲ ହୋଇଗଲା। ଶିଶୁପାଳର ଯେଉଁ ଅତିରିକ୍ତ ହାତ ଓ ଆଖି ଥିଲା, ସେ ଉଭେଇଗଲା। ପୁତ୍ରର ଏଭଳି ପରିବର୍ତ୍ତନ ଦେଖି ସୁତାଦେବୀ ବହୁତ ଖୁସି ହେଇଗଲେ। ହେଲେ ତାଙ୍କର ଶୂନ୍ୟବାଣୀ କଥା ମନେ ପଡ଼ିଗଲା। ସୁତଦେବୀ ଜାଣିପାରିଲେ ଯେ ଶ୍ରୀକୃଷ୍ଣଙ୍କ ହାତରେ ତାଙ୍କ ପୁତ୍ରର ମୃତ୍ୟୁ ହେବ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ତମେ ମୋତେ ଗୋଟିଏ କଥା ଦିଅ। ଶ୍ରୀକୃଷ୍ଣ କହିଲେ, ପିଉସୀ, ତମେ କ'ଣ କହିବାକୁ ଚାହୁଁଛ କୁହ, ମୁଁ ବଚନ ଦେଉଛି। ତୁମ କଥା ମୋତେ ଯଦି ଉଚିତ ମନେ ହୁଏ, ତାହେଲେ ମୁଁ ତୁମ କଥା ନିଶ୍ଚୟ ରଖିବି। ସୁତଦେବୀ କହିଲେ, ତମେ ଆଜି ମୋତେ ବଚନ ଦିଅ ଯେ ମୋ ପୁତ୍ର ଯେତେ ବି ଭୁଲ କରୁନା କାହିଁକି, ତମେ ତାର ସବୁ ଭୁଲକୁ କ୍ଷମା କରିଦେବ। ଶ୍ରୀକୃଷ୍ଣ କହିଲେ, ପିଉସୀ, ସିଏ ହେଉଛି ମୋର ଭାଇ। ସିଏ ଭୁଲ କଲେ ମୁଁ ତାକୁ କ୍ଷମା କରିଦେବି, ହେଲେ ତାର ସବୁ ଭୁଲ ମୁଁ କ୍ଷମା କରିପାରିବିନି। ମୁଁ ତାର 100ଟା ଭୁଲକୁ କ୍ଷମା କରିବି, ଆଉ 100ରୁ ଅଧିକା ଭୁଲ କଲେ ମୁଁ ଆଉ କ୍ଷମା କରିବି ନାହିଁ। ମୁଁ ତାପରେ ତାକୁ ନିଶ୍ଚୟ ଦଣ୍ଡ ଦେବି। ଚାହୁଁ ଚାହୁଁ ଶିଶୁପାଳ ବଡ଼ ହୋଇଗଲେ ଓ ଚିଡ଼ି ରାଜ୍ୟର ରାଜା ହୋଇଗଲେ। ସେ ବହୁତ କ୍ରୂର ଓ ନିଷ୍ଠୁର ରାଜା ଥିଲେ। ସେ ତାଙ୍କର ପ୍ରଜାମାନଙ୍କୁ ବହୁତ ହଇରାଣ କରୁଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ସଦାବେଳେ ଅପମାନିତ କରି ଆସୁଥିଲେ। ଶ୍ରୀକୃଷ୍ଣ ଯେହେତୁ ସୁତଦେବଙ୍କୁ ବଚନ ଦେଇଥିଲେ ତାର 100 ଭୁଲ କ୍ଷମା କରିଦେବେ ବୋଲି, ସେଥିପାଇଁ ଶିଶୁପାଳ ସବୁ ଭୁଲକୁ କ୍ଷମା କରିଦେଉଥିଲେ। ବନ୍ଧୁ, ଶିଶୁପାଳ କିଏ, ତାଙ୍କ ପୂର୍ବଜନ୍ମରେ ସେ କିଏ ଥିଲେ, ଶ୍ରୀକୃଷ୍ଣଙ୍କୁ ସଦାବେଳେ କାହିଁକି ଅପମାନିତ କରୁଥିଲେ, ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଦିନକର କଥା, ସେଦିନ ଶିଶୁପାଳ ସଭା ମଧ୍ୟରେ ଶ୍ରୀକୃଷ୍ଣଙ୍କର ବହୁତ ଅପମାନ କଲେ ଓ ବହୁତ ନିନ୍ଦା ମଧ୍ୟ କଲେ। ଶ୍ରୀକୃଷ୍ଣଙ୍କୁ ବହୁତ ବାଧୁଥାଏ। ଯେହେତୁ ରାଜସଭା ମଧ୍ୟରେ ବିଭିନ୍ନ ରାଜ୍ୟର ରାଜା, ଜ୍ଞାନୀଗୁଣୀ ଲୋକମାନେ ଥାଆନ୍ତି, ହେଲେ ଶ୍ରୀକୃଷ୍ଣ ସବୁଥର ଭଳି ଖାଲି ଚେତାବନୀ ଦେଉଥାନ୍ତି। ଏମିତି ଶିଶୁପାଳର 100 ଭୁଲ ପୂରଣ ହୋଇଗଲା। ତାପରେ ଶ୍ରୀକୃଷ୍ଣ ଆଉ ସହିପାରିଲେ ନାହିଁ। ଭରା ରାଜସଭା ମଧ୍ୟରେ ତାଙ୍କର ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ। ସୁଦର୍ଶନ ଚକ୍ର ଆସି ଶିଶୁପାଳର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ବାର ଚେତାବନୀ ଶୁଣି ଶିଶୁପାଳର ଗୁଣରେ କିଛି ପରିବର୍ତ୍ତନ ହେଲା ନାହିଁ, ଯେଉଁଥିପାଇଁ ଶେଷରେ ତାଙ୍କର ପ୍ରାଣ ଗଲା। ଯେତେବେଳେ ଶ୍ରୀକୃଷ୍ଣ ରାଗରେ ଶିଶୁପାଳ ଉପରକୁ ସୁଦର୍ଶନ ଚକ୍ର ଛାଡ଼ିଥିଲେ, ସେତେବେଳେ ତାଙ୍କ ଆଙ୍ଗୁଠିରେ ଚକ୍ର ବାଜି ଯାଇଥିଲା। ଆଙ୍ଗୁଠି କଟିଯାଇ ରକ୍ତ ବୋହିବାକୁ ଲାଗିଲା। ଏ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ଦେବୀ ଦ୍ରୌପଦୀ ତାଙ୍କ ଶାଢ଼ୀ କାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଯାହାଫଳରେ ତାଙ୍କ ଆଙ୍ଗୁଠିରୁ ରକ୍ତ ବୋହିବା ବନ୍ଦ ହୋଇଯାଇଥିଲା।
ଏହା ଦେଖି ଶ୍ରୀକୃଷ୍ଣ ବହୁତ ଖୁସି ହୋଇଗଲେ। ଦ୍ରୌପଦୀଙ୍କୁ କହିଲେ, ଭଉଣୀ, ତମେ ଆଜି ଯେମିତି ମୋର ଦୁଃଖ ସମୟରେ ମୋର ସହାୟତା କରିଛ, ମୁଁ ବି ସାରା ଜୀବନ ଗୋଟିଏ ଭାଇ ଭଳି ତୁମକୁ ସୁରକ୍ଷା ଦେବି ଓ ତୁମକୁ ସବୁ ସଙ୍କଟରୁ ରକ୍ଷା କରିବି। ଆଉ ଏହି ଘଟଣାରୁ ରାଖୀ ବନ୍ଧନ ପର୍ବର ଆରମ୍ଭ ହୋଇଥିଲା। ଆଉ ଯେତେବେଳେ କୌରବମାନେ ଭରା ରାଜସଭା ଭିତରେ ଦ୍ରୌପଦୀଙ୍କ ଶାଢ଼ୀ ଟାଣି ତାଙ୍କର ଅପମାନ କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ଏହିପରି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଭାଇ ହେବାର କର୍ତ୍ତବ୍ୟ ତୁଲାଇଥିଲେ ଏବଂ ସାରା ଜୀବନ ତାଙ୍କୁ ସବୁ ବିପଦରୁ ଉଦ୍ଧାର କରିଥିଲେ। ବନ୍ଧୁ, ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ଭଉଣୀମାନେ ତାଙ୍କ ଭାଇମାନଙ୍କ ଦୀର୍ଘ ଜୀବନ ଓ ଉନ୍ନତି କାମନା କରି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ଭାଇମାନେ ତାଙ୍କ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାକୁ ବଚନ ଦେଇଥାନ୍ତି। ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର।